କଳିଙ୍ଗ ସମାଚାର।
ଆଜି ରାଉରକେଲାର ରମଜାନ ମାସ ଶେଷ ହେବା ପରେ ଇଦଗାହ ମଇଦାନରେ ସକାଳ 8ଟା ସମୟରେ ସାମୂହିକ ନମାଜ ପାଠ ଅଜୁମନ ଇସଲାହୁ ମୁସଲିମ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକଙ୍କ ସମେତ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ଓ ବରିଷ୍ଠ ନେତା ଆନନ୍ଦ ଚନ୍ଦ୍ର ମହାନ୍ତି, ବ୍ରଜେଶ ମାହୋତା, ପିଙ୍କୁ ଜୟସ୍ୱାଲ, ସୁଦାମ ଚନ୍ଦ୍ର ଦାସଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ଏବଂ ବହୁ ସାମାଜିକ କର୍ମୀ ଉପସ୍ଥିତ ହୋଇଥିଲେ। ସାମୂହିକ ନମାଜ ପାଠ ପରେ ରାଉରକେଲା ବିଧାୟକ ମୁସଲିମ ସମ୍ପ୍ରଦାୟ ଲୋକଙ୍କ ସମେତ ସମସ୍ତଙ୍କୁ ଇଦ୍ ମୁବାରକ କହି ବଧାଇ ଜଣାଇବା ସହିତ କହିଥିଲେ ଯେ ରାଉରକେଲା ସହର ମିନି ଇଣ୍ଡିଆ ସହର। ଏହି ସହରରେ ସବୁ ଧର୍ମ, ଜାତି, ବର୍ଣ୍ଣ ଲୋକ ବସବାସ କରୁଛନ୍ତି। ଏଠାରେ ସମସ୍ତ ପର୍ବପର୍ବାଣୀ ଭାଇଚାରା ସହ ପାଳନ କରାଯାଇଥାଏ। ବିଗତ ଦିନରେ ବିଶ୍ୱକପ୍ ରାଉରକେଲା ସହରରେ ଅନୁଷ୍ଠିତ ହୋଇଥିଲା, ଯାହାକି ରାଉରକେଲା ସମେତ ଓଡ଼ିଶା ପାଇଁ ଗର୍ବ। ସମସ୍ତ ମୁସଲିମ ସମୁଦାୟର ଲୋକଙ୍କୁ ଇଦ୍ର ଶୁଭେଚ୍ଛା ଜଣାଉଛି। ଜଣେ ଅନ୍ୟ ଜଣଙ୍କୁ ଆଲିଙ୍ଗନ କରି ଇଦ୍ର ଶୁଭକାମନା ଜଣାଇଥିଲେ। ମୁସଲିମ ସମ୍ପ୍ରଦାୟର ଅବଦୁଲ ସାଲେମ, ୱାସିମ ଅଖ୍ତାର, ରଜାଜ ଅହମ୍ମଦ, ସଦୁଲ୍ଲାହ, ଏମଡି ସାହିଦ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।